Hello everyone, again welcome back to my channel. ତ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଥିବା ନୋଟିଫିକେସନ୍ ବାବଦରେ। ତ ଟୋଟାଲ୍ କ'ଣ କେତେ ପଦବୀ ରହିଛି, କେଉଁମାନେ ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ମୋଟ ପଦବୀ ସଂଖ୍ୟା କେତେ ଅଛି, ତ ସବୁକିଛି ଡିଟେଲକୁ ମୁଁ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ତା ସାଙ୍ଗରେ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଚାହିଁଲେ ମଧ୍ୟ ଏହାକୁ ଫ୍ରି ଜବ୍ ଆଲର୍ଟର ଅଫିସିଆଲ୍ ସାଇଟ୍ରେ ଯାଇକି ଦେଖିପାରିବେ। ଦେଖିପାରୁଥିବେ, ଏଠାରେ ଅଛି Indian Air Force Group C recruitment 2021। ତ ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ଅଛି 257। ତ 257ଟି ପୋଷ୍ଟ ଅଛି। ଦେଖିପାରୁଥିବେ, ପୋଷ୍ଟ ହୋଇଛି 20 ଫେବୃଆରୀ 2021ରେ। ତ ରିସେଣ୍ଟଲି ଗତକାଲି ହିଁ ଆପଡ଼େଟ୍ ହେଇଛି। ତ ଦେଖିପାରୁଥିବେ, Indian Air Force has publish notification for Group C civilian. ତ ଦେଖିପାରୁଥିବେ, ଗ୍ରୁପ୍ ସି ପୋଷ୍ଟ ବାହାରିଛି ଏଇଟା। Who are interested in the vacancy detail and complete all eligibility criteria can read the notification and apply. ତ ଦେଖିପାରୁଥିବେ, କିଛି ନୋଟିଫିକେସନ୍କୁ ଚେକ୍ କରିନେବେ, କ'ଣ ଏଲିଜିବଲ୍ କେତେ ରହିଛି, ବୟସ ସୀମା କେତେ ଅଛି। ତ ଏମିତି ବହୁତ ସାରା ଡିଟେଲ୍ସ ଅଛି, ତ ତାହାକୁ ଚେକ୍ କରିକି ଆବେଦନ କରିବେ। ତ ଦେଖିପାରୁଥିବେ, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ 20ରୁ 26 ଫେବୃଆରୀ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଲାଷ୍ଟ ଡେଟ୍, ତ ଆପ୍ଲିକେସନ୍ ରିସିଭ୍ କରିବାର ଲାଷ୍ଟ ଡେଟ୍ ହେଉଛି 30 day after date of advertisement. ତ ଏଇ ଡେଟ୍ ଯେଉଁଟା ବାହାରିଛି 20, ତ ସେଇଠୁ 30 ଦିନ ପର୍ଯ୍ୟନ୍ତ ସେମାନେ ରିସିଭ୍ କରିବେ। ତାପରେ ଦେଖିପାରୁଥିବେ, ଏଜ୍ ଲିମିଟ୍, ତ ବୟସ ସୀମା ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 25 ବର୍ଷ। ତା ସାଙ୍ଗରେ ମଧ୍ୟ କିଛି ରିଲାକ୍ସେସନ୍ ଅଛି SC, ST, OBC। ତାପରେ ଦେଖିପାରୁଥିବେ, ଭ୍ୟାକେନ୍ସି ଡିଟେଲ୍ ଅଛି ଗ୍ରୁପ୍ ସି ସିଭିଲିଆନ୍। ତ ଦେଖିପାରୁଥିବେ, ପୋଷ୍ଟ ନେମ୍ ଅଛି ମଲ୍ଟିଟାସ୍କିଂ ଷ୍ଟାଫ୍। ତ ଏମିତି ଭେରାଇଟି ଟାଇପ୍ର ପୋଷ୍ଟ ଅଛି ସବୁ। ତ କ୍ୱାଲିଫିକେସନ୍ ଦେଖିପାରୁଥିବେ, ମେଟ୍ରିକ୍ରୁ ଷ୍ଟାର୍ଟ କରିକି +2, ଗ୍ରାଜୁଏସନ୍, ତା ସାଙ୍ଗରେ କିଛି ଏକ୍ସପିରିଏନ୍ସ, ବହୁତ କିଛି ପୋଷ୍ଟ ଅଛି। ତ ଆପଣ ଦେଖିକି ଆପ୍ଲାଏ କରିବେ ଆପଣଙ୍କର କ୍ୱାଲିଫିକେସନ୍ ନେଇକି। ତ ଯେଉଁମାନେ ନୋଟିଫିକେସନ୍ଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେଇଛି, ସେଇଠୁ ଯାଇକି ଡାଉନଲୋଡ଼୍ କରିକି ଦେଖିପାରିବେ। ଆଇଦର ଆପଣ ଫ୍ରି ଜବ୍ ଆଲର୍ଟ କି ତା'ର ଅଫିସିଆଲ୍ ସାଇଟ୍ରେ ଯାଇକି ଚେକ୍ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.